ଯଦି ଆପଣ ଜଣେ ବିଜୁଳି ଉପଭୋକ୍ତା, ତାହେଲେ ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାହିଁକି ନା ପ୍ରାୟ ଯେଉଁମାନେ ବିଜୁଳି ଉପଭୋକ୍ତା ଅଛନ୍ତି, ସେମାନେ ଜାଣିନାହାନ୍ତି ଯେ ସେମାନେ ଏକ ମାସ ବିଜୁଳି ମାଗଣା ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଆପଣ ଏକ ମାସର ବିଜୁଳି ଫ୍ରି ପାଇପାରିବେ। କେମିତି ପାଇବେ, କ'ଣ କରିବା ପାଇଁ ପଡ଼ିବ, ଜାଣିବା ଏହି ଭିଡ଼ିଓରେ। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଅତି ସହଜ ଉପାୟରେ ଆପଣ ଏକ ମାସର ବିଜୁଳି ବିଲ୍ ଫ୍ରି ପାଇପାରିବେ ବା ମାଗଣା ରିହାତି ଆପଣଙ୍କୁ ଦିଆଯିବ। କେମିତି ଦିଆଯିବ, କ'ଣ କରିବେ, ଏ ଭିଡ଼ିଓରେ ଆମେ ଜାଣିବା। ଦେଖନ୍ତୁ, ଆକ୍ଚୁଆଲି ଆମେ ଯେଉଁ ବିଜୁଳି ବିଲ୍ ପେମେଣ୍ଟ କରୁଛନ୍ତି, ଆମର ନର୍ମାଲ ପ୍ରୋସିଡ଼ିଓର କ'ଣ? 90% ମିନ୍ସ 80, ପାଖାପାଖି 80% ତ ଏଇ ପ୍ରୋସେସ୍କୁ ଫଲୋ କରୁଛନ୍ତି ଯେ ମିଟର ରିଡ଼ିଂ ବାଲା ଆସିବ, ମିଟର ରିଡ଼ିଂ କରିବ, ଆପଣଙ୍କୁ ବିଲ୍ ଦେଇଯିବ ଏବଂ ସେ ଅନ୍ୟ କୌଣସି ଏକ ଡେଟ୍ରେ ଆସିବ, ଯେଉଁଥିରେ ଆପଣଙ୍କୁ ବିଲ୍ ସେମାନଙ୍କୁ ପଇଠ କରିବା ପାଇଁ ପଡ଼ୁଛି। ତ ସେମାନଙ୍କୁ ଯେହେତୁ ଆପଣ ବିଲ୍ ଦେଇ ଦେଉଛନ୍ତି, ସେଥିରେ ଆପଣଙ୍କର କୌଣସି ଫାଇଦା ନାହିଁ। ଏବେ କ'ଣ ହେଇଛି, ଏବେ ନୁହେଁ, ଏହା ବହୁତ ଦିନରୁ ଚାଲି ଆସିଛି, ପ୍ରାୟ ଲୋକଙ୍କୁ ଜଣା ନାହିଁ ଯେ ସେମାନେ ଏକ ମାସର ବିଜୁଳି ଫ୍ରି ପାଇପାରିବେ ବା ଏକ ମାସର ଯେଉଁ ବିଜୁଳି ବିଲ୍ ଅଛି ସେମାନଙ୍କୁ ଦେବା ପାଇଁ ପଡ଼ିବନି। କେମିତି କ'ଣ କରିବେ ଦେଖନ୍ତୁ, ସିମ୍ପଲ୍ ପ୍ରୋସିଡ଼ିଓର। ଆପଣଙ୍କୁ ଏଠି ଡିଜିଟାଲ ପେମେଣ୍ଟର ସହାୟତା ନେବା ପାଇଁ ପଡ଼ିବ ବା ଅନଲାଇନ୍ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏକ ମାସର ଇଲେକ୍ଟ୍ରିକ୍ ବିଲ୍ ମାଗଣା ପାଇବା ପାଇଁ ଆମକୁ ଟିକେ ଅପଗ୍ରେଡ଼ କରିବା ପାଇଁ ପଡ଼ିବ। ଅପଗ୍ରେଡ଼ ମିନ୍ସ, ଯେହେତୁ ଆମେ ଅଫଲାଇନ୍ ବିଲ୍ ପେମେଣ୍ଟ କରୁଥିଲେ, ଏବେ ଆମକୁ ଅନଲାଇନ୍ ବା ଡିଜିଟାଲ ମାଧ୍ୟମରେ ବିଲ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେମିତିକି ମୁଁ ପୂର୍ବରୁ କହିଲି, ପୂର୍ବରୁ କ'ଣ ହେଉଥିଲା ନା ମିଟର ରିଡ଼ିଂ ବାଲା ଆସିବେ, ମିଟର ରିଡ଼ିଂ ବାଲା ମିଟର ରିଡ଼ିଂ କରିକି ପଳେଇବେ, ଆପଣଙ୍କୁ ବିଲ୍ ଦେଇଗଲେ। କିଛି ଦିନ ପରେ ଆସିବେ, ଆପଣଙ୍କର ବିଲ୍ କଲେକ୍ସନ୍ କରିକି ନେଇଯିବେ। ଯେଉଁଥିର ଫାଇଦା ବା ରିବେଟ୍ ସେମାନେ ପାଆନ୍ତି। ସେମାନେ ହୁଏତ ପେମେଣ୍ଟ ପାଇଦେଇପାରନ୍ତୁ, କିନ୍ତୁ ପେମେଣ୍ଟରେ ମଧ୍ୟ ଫାଇଦା ସେମାନେ ପାଆନ୍ତି, 2%, 3%ର ଫାଇଦା ପାଆନ୍ତି ଏବଂ ସେଥିରେ ଆପଣଙ୍କର କିଛି ଲାଭ ନାହିଁ, ଯାହା ଲାଭ ହେବ ସେମାନଙ୍କର। ଏବେ ପ୍ରାୟ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି। ସ୍ମାର୍ଟଫୋନ୍ରେ ସେମାନେ କେବଳ ରିଲ୍ସ, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍ ଭଳି ଜିନିଷକୁ ଦେଖିବା ବ୍ୟତୀତ କୌଣସି ଗୋଟେ ଆବଶ୍ୟକୀୟ କାମ, ପାଖାପାଖି ମୁଁ କହିବି 30ରୁ 35% କି 50% ଏବଭ୍ ଲୋକ କେବଳ ଏଇ କାମ ହିଁ କରନ୍ତି। ଯଦି କିଛି ଆବଶ୍ୟକୀୟ କାମ ବା ଅନଲାଇନ୍ କାମ ପଡ଼ିଗଲା, ତାହେଲେ କୌଣସି ଇଣ୍ଟରନେଟ୍ ଦୋକାନକୁ ଯାଆନ୍ତୁ, ଜନସେବା କେନ୍ଦ୍ରକୁ ଯାଆନ୍ତୁ, ସେଠି ଯାଇ କହିବେ ଯେ ଆମ କାମଟି କରିଦିଅନ୍ତୁ। କିନ୍ତୁ ଯଦି ଆପଣ ନିଜେ ନିଜକୁ ଟିକେ ଅପଗ୍ରେଡ଼ କରିବେ, ତାହେଲେ ଇଜିଲି ଆପଣ ଆପଣଙ୍କ ସ୍ମାର୍ଟଫୋନ୍ରେ ବହୁତ କିଛି ଜିନିଷ କରିପାରିବେ। ଏମିତି ବି ସ୍ମାର୍ଟଫୋନ୍ର ରିଚାର୍ଜ ଟାରିଫ ବି ବଢ଼ିଗଲାଣି, ପାଖାପାଖି 300 ଟଙ୍କା, 350 ଟଙ୍କା ଏବେ ମନ୍ଥଲି ଦେବା ପାଇଁ ପଡ଼ିଲାଣି। ଯଦି 350 ଟଙ୍କା ଆପଣ ପେ କରୁଛନ୍ତି ମନ୍ଥଲି, ଇଣ୍ଟରନେଟ୍ ଚଲାଉଛନ୍ତି, ଇଣ୍ଟରନେଟ୍ ଡାଟା ପାଉଛନ୍ତି, ତାହେଲେ କିଛି ଜିନିଷ ଜାଣିବା ନିହାତି ଦରକାର, ଆପଣ କେମିତି ନିଜେ ବହୁତ କିଛି ଜିନିଷ ଅନଲାଇନ୍ କରିପାରିବେ। ସେଥିପାଇଁ ମୁଁ ଏଠି ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ମୁଁ ନୂଆ ନୂଆ ଅପଡ଼େଟ୍ ଦିଏ, ଅତ୍ୟାବଶ୍ୟକ ଜିନିଷ, ଯେଉଁ ଜିନିଷ ଆପଣ କରିପାରିବେ, କେଉଁ କେଉଁ ଜିନିଷ ଆପଣ ଅନଲାଇନ୍ ଆବେଦନ କରିପାରିବେ, ଇତ୍ୟାଦି ଇତ୍ୟାଦି ବହୁତ କିଛି ଜିନିଷ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ କୁହେ। ସୋ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ବହୁତ କିଛି ଜିନିଷ ଜାଣିପାରିବେ, ଟେକ୍ନିକାଲ୍ ଆଇଡ଼ିଆ ଆପଣଙ୍କର ଆସିବ। ଯଦି ଆପଣ ଏକ ମାସର ଇଲେକ୍ଟ୍ରିକ୍ ବିଲ୍ ମାଗଣା ବା ରିହାତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିଜେ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ଅଛି, ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ପାଇଁ ବା ଆଣ୍ଡ୍ରଏଡ଼୍ ପାଇଁ ଏକ ଆପ୍ ବାହାର କରାଯାଇଛି ଟାଟା ତରଫରୁ, ଯାହା ହେଉଛି ମାଇ ଟାଟା ପାୱାର ଆପ୍, କିମ୍ବା tpnodl.comରେ ମଧ୍ୟ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ତାହା ସହିତ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ବା ସ୍ପାଇସ୍ ମନି କେନ୍ଦ୍ର ବା SBI ଗ୍ରାହକ ସେବା କେନ୍ଦ୍ରରେ ମଧ୍ୟ ପେମେଣ୍ଟ କରିପାରିବେ। ଯଦି ଆପଣ ଡିଜିଟାଲ ମାଧ୍ୟମରେ 12 ମାସ ଯାକର ବିଲ୍ ନିର୍ଦ୍ଧାରିତ ସମୟରେ ପଇଠ କରନ୍ତି, ତାହେଲେ ଆପଣ ଏକ ମାସର ବିଲ୍ ସମାନ ରିହାତି ପାଇବେ। ମାନେ ଧରାଯାଉ ମାର୍ଚ୍ଚ ମାସର ବିଲ୍ ଯେତିକି ଆସିଥିବ, ସେତିକି ଟଙ୍କାର ରିହାତି ଏପ୍ରିଲ ମାସରେ ପାଇବେ। ଉଦାହରଣ ସ୍ୱରୂପ, ଆପଣଙ୍କର ମାର୍ଚ୍ଚ ମାସର ବିଲ୍ ହେଉଛି 600 ଟଙ୍କା, ତାହେଲେ ନେକ୍ସଟ ମାସ ଆପଣଙ୍କର 600 ଟଙ୍କାର ରିହାତି ପାଇବେ ବା ମିଳିବ ଆପଣଙ୍କୁ। ଯଦି 700 ଟଙ୍କାର ବିଲ୍ ଆସେ ଏପ୍ରିଲ ମାସ, ତାହେଲେ ଆପଣଙ୍କୁ ମାତ୍ର ସେଠି 100 ଟଙ୍କା, ମିନ୍ସ 700 ଡିସକାଉଣ୍ଟ ହେବ, ମାଇନସ୍ 600। ଖାଲି ସେତିକି ନୁହେଁ, ଅନଲାଇନ୍ ବା ଡିଜିଟାଲ ମାଧ୍ୟମରେ ପେମେଣ୍ଟ କଲେ ଆପଣଙ୍କୁ ପ୍ରତ୍ୟେକ ମାସର ବିଲ୍ ଉପରେ 6% ରିହାତି ମିଳିବ ଓ ଡ୍ୟୁ ଡେଟ୍ ବା ଧାର୍ଯ୍ୟ ତାରିଖ ମଧ୍ୟରେ ପଇଠ କଲେ ୟୁନିଟ୍ ପିଛା 10 ପଇସା ରିହାତି ମିଳିବ। ଗ୍ରାମୀଣ ଗ୍ରାହକମାନଙ୍କ ପାଇଁ ଅତିରିକ୍ତ ୟୁନିଟ୍ ପିଛା 10 ପଇସା ମଧ୍ୟ ରିହାତି ରଖାଯାଇଛି। ସୋ ମେନ୍ କଥା ହେଉଛି, ଏ ଅଫର୍ଟି ପାଇବା ପାଇଁ ହେଲେ ଆପଣଙ୍କୁ କେଉଁ କେଉଁ ଷ୍ଟେପ୍ ଗୁଡ଼ିକ ଫଲୋ କରିବା ପାଇଁ ପଡ଼ିବ। ପ୍ରଥମ ଷ୍ଟେପ୍ ହେଉଛି ଆପଣଙ୍କୁ ଡିଜିଟାଲ ପେମେଣ୍ଟ କରିବା ପାଇଁ ପଡ଼ିବ।
କୌଣସି ଆପଣଙ୍କ ଘର ପାଖକୁ ଯେଉଁମାନେ ଆଦାୟ କରିବା ପାଇଁ ଆସୁଛନ୍ତି ସେମାନଙ୍କୁ ନ ଦେଇ ଆପଣ ନିଜେ ଡିଜିଟାଲ ପେମେଣ୍ଟ କରାନ୍ତୁ କିମ୍ବା ଗ୍ରାହକ ସେବା, SBI ଗ୍ରାହକ ସେବା କେନ୍ଦ୍ର, Airtel payment bank, Spice Money କେନ୍ଦ୍ର ଯେମିତି କୁହାଗଲା, ସେ ଜାଗାରେ ମଧ୍ୟ ଯାଇ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ଇଜିଏଷ୍ଟ we ହେବ ଆପଣ ଆପଣଙ୍କ ଫୋନ୍ରେ ମାଇ ଟାଟା ପାୱାର ଆପ୍ ଇନଷ୍ଟଲ୍ କରନ୍ତୁ ଓ ସେଠାରେ ଅନଲାଇନ୍ ପେମେଣ୍ଟ କରନ୍ତୁ ବା ଡିଜିଟାଲ ପେମେଣ୍ଟ କରନ୍ତୁ। ସୋ ପ୍ରଥମ ପଏଣ୍ଟ ହେଉଛି ଆପଣଙ୍କୁ ଡିଜିଟାଲ ମାଧ୍ୟମରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଦ୍ୱିତୀୟ ପଏଣ୍ଟଟି ହେଉଛି ଧାର୍ଯ୍ୟ ତାରିଖ ବା ଡ୍ୟୁ ଡେଟ୍ ଥିବ ବିଲ୍ରେ। ଡ୍ୟୁ ଡେଟ୍ ପୂର୍ବରୁ ବା ଡ୍ୟୁ ଡେଟ୍ ମଧ୍ୟରେ ଆପଣ ଆପଣଙ୍କର ବିଲ୍ ପଇଠ କରିଦିଅନ୍ତୁ, ସେକେଣ୍ଡ ପଏଣ୍ଟ। ତୃତୀୟ ପଏଣ୍ଟ ହେଲା କଣ୍ଟିନ୍ୟୁସଲି ଡିଜିଟାଲ ମାଧ୍ୟମରେ ପେମେଣ୍ଟ କରନ୍ତୁ। ଯଦି ଆପଣ 2 ମାସ ଡିଜିଟାଲ ପେମେଣ୍ଟ କଲେ ଏବଂ ଆଉ ଗୋଟେ ମାସ ଆପଣଙ୍କର ଯିଏ ମିଟର ରିଡ଼ିଂ ବାଲା ଆସୁଛି ତାକୁ ଦେଇଦେଲେ, ତାହେଲେ ଆପଣଙ୍କର କାଉଣ୍ଟ ହେବ ନାହିଁ। କଣ୍ଟିନ୍ୟୁସଲି 12 ମାସ ଯାକ ଆପଣଙ୍କୁ ଡିଜିଟାଲ ପେମେଣ୍ଟ ମାଧ୍ୟମରେ ପେମେଣ୍ଟ କରିବା ପାଇଁ ପଡ଼ିବ। ସୋ କଣ୍ଟିନ୍ୟୁସଲି ଆପଣଙ୍କୁ ମନ୍ଥଲି ମନ୍ଥଲି ଡିଜିଟାଲ ମାଧ୍ୟମରେ ପେମେଣ୍ଟ କରିବା ପାଇଁ ପଡ଼ିବ ବା ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ସୋ ଏଇସବୁ ପଏଣ୍ଟ ଗୁଡ଼ିକ ଯଦି ଆପଣ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କୁ 12 ମାସରେ ଏକ ମାସ ଫ୍ରି ବିଜୁଳି ବିଲ୍ ଦିଆଯିବ ବା ଫ୍ରି ବିଜୁଳିର ଯେଉଁ ବିଲ୍ ଆପଣଙ୍କୁ ଆସିବ, ସେ ବିଲ୍ ଆପଣଙ୍କଠୁ ନିଆଯିବ ନାହିଁ। କେମିତି ପାଇବେ, କ'ଣ ପାଇବେ, ଆପଣ ଜାଣିଲେ, ପୂର୍ବରୁ ଆପଣଙ୍କୁ କହିଲି। ଯଦି ବୁଝିପାରିଲେ ନାହିଁ, ତାହେଲେ ଭିଡ଼ିଓଟିକୁ ପୁଣି ଥରେ ରିପ୍ଲେ କରିକି ଆପଣ ଦେଖିପାରନ୍ତି। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ସମ୍ପୂର୍ଣ୍ଣ ବିବରଣୀ, ଆପଣ କେମିତି ଇଲେକ୍ଟ୍ରିକ୍ ବିଲ୍, ଗୋଟେ ମାସର ଇଲେକ୍ଟ୍ରିକ୍ ବିଲ୍ରେ ରିହାତି ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଅନ୍ୟମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ମଧ୍ୟ ଫାଇଦା ପାଇପାରିବେ। ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our site. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।